ଯେଉଁ ଲେଡ଼ିସ୍ ମୋତେ ଚପଲ ମାରିଥିଲେ, ଏଇ ଯେଉଁ ଆୱାର୍ଡ଼ଟା ମୁଁ ପାଇଲି, ଆକ୍ସନ୍ ରିଆକ୍ସନ୍। ଜୋତା ଖାଇଲୁ ହେଲାଣି, ପୁଣି ଷ୍ଟେଜ୍ରେ ଚଢ଼ିବୁ, ଜୋତା ଖାଇଲେ ହେଲାଣି। ଏଇଟା ହେଉଛି ଆକ୍ସନ୍ ରିଆକ୍ସନ୍। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛି ଆପଣମାନେ ପିନ୍ଧନ୍ତୁ, ମୁଁ ତ କହୁନି ନା। କିନ୍ତୁ ମୋ ଫ୍ୟାମିଲିକି ଯଦି ପ୍ରୋବ୍ଲେମ୍ ନାହିଁ, ମୋ ବାବାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ଆପଣ କହିବାକୁ କିଏ? ମୁଁ ତ ମୋ ପ୍ରଫେସନାଲ୍ ଓକେ ଅଛି। ଆଉ ମୋତେ ଯାହା ମୁଁ ଯେଉଁ ପ୍ରଫେସନାଲ୍ ଆଇଟମ୍ ହିସାବରେ ମୁଁ ସେ ଟାଇପ୍ର ହିଁ କଷ୍ଟ୍ୟୁମ୍ ପିନ୍ଧୁଛି। ଜୟ ଜଗନ୍ନାଥ। ଯେତେ ମୋର ଦର୍ଶକ ଅଛନ୍ତି ସମସ୍ତଙ୍କୁ ଅନ୍ତର ସହିତ ନମସ୍କାର କରୁଛି। Thank you so much, because ତାଙ୍କ ଭଲ ପାଇବା ପାଇଁ ଯେଉଁ ଭଦ୍ରକ ମାଟି ଗୋଟେ ଏମିତି ମୋ ପାଇଁ ଗୋଟେ ଅଜବ ମାଟି, ସେଇଠି ଅସମ୍ମାନ କରାଯାଇଥିଲା, ଚପଲ ଫିଙ୍ଗା ଯାଇଥିଲା, ଆଉ ସେଇ ମାଟିରେ ମୋତେ ସମ୍ମାନ କରାଗଲା। ମୋତେ ଖୁସି ବି ଲାଗୁଛି, କାନ୍ଦ ବି ଲାଗୁଛି, କଷ୍ଟ ବି ଲାଗୁଛି, ଆଉ ହସ ବି ଲାଗୁଛି। ମାନେ ଏ ମାଟିକୁ ମୁଁ ନେଇ ବହୁତ ଗର୍ବ କରୁଛି, କାହିଁକି ସେ ମାଟି ହେଉଛି ମୋ ମାଟି ଆଉ ମୋର ଜନ୍ମସ୍ଥାନ। ସେଇଠି ମୋତେ ଅସମ୍ମାନ କଲା, ସମ୍ମାନ କରାଗଲା। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ସେ ମାଟିରେ ମୁଁ ଜନ୍ମ ନେଇକି। ସେଇ ମାଟି ମୋତେ ଭଦ୍ରକ ମାଟି ପରିଚୟ ଦେଇଛି। ଆଉ ଯେଉଁମାନେ ମୋତେ ମାନେ ଯେଉଁ ଲେଡ଼ିସ୍ ମୋତେ ଚପଲ ମାରିଥିଲେ, ଏଇ ଯେଉଁ ଆୱାର୍ଡ଼ଟା ମୁଁ ପାଇଲି, ଆକ୍ସନ୍ ରିଆକ୍ସନ୍, ମୋତେ ବହୁତ ଖୁସି ଲାଗିଲା। ସେଇ ଦର୍ଶକ ସାମ୍ନାରେ କହିଲି, ଆଉ ସେଇ ଦର୍ଶକ ମୋତେ ମୁଁ ବି ଯାହା ବି କହିଛି ସେ ଷ୍ଟେଜ୍ରେ ମୋତେ ଗ୍ରହଣ କଲେ। ଆଉ ନାଇଁ, you are ଯେ ରାଇଟ୍। ମୁଁ ହେଉଛି ମୋ ପ୍ରଫେସନ୍ ଯାହା ଚାହୁଁଛି, ଯେମିତି ଚାହୁଁଛି ମୁଁ ଆଇଟମ୍ କରୁଛି। ମୋ ପ୍ରଫେସନ୍ ହିସାବରେ ମୁଁ କଷ୍ଟ୍ୟୁମ୍ ପିନ୍ଧୁଛି, ଆଉ ମୁଁ ମାନେ କଷ୍ଟ୍ୟୁମ୍ ପିନ୍ଧୁଛି କି ମୁଁ ଡ୍ୟାନ୍ସ କରୁଛି, ମୁଁ ତ କାହାକୁ କହୁନି କାହାକୁ ମୋ ପ୍ରଫେସନ୍କୁ ପଳେଇ ଆସନ୍ତୁ। ମୁଁ ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛି ଆପଣମାନେ ପିନ୍ଧନ୍ତୁ, ମୁଁ ତ କହୁନି ନା। କିନ୍ତୁ ମୋ ଫ୍ୟାମିଲିକି ଯଦି ପ୍ରୋବ୍ଲେମ୍ ନାହିଁ, ମୋ ବାବାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ଆପଣ କହିବାକୁ କିଏ? ମୁଁ ତ ମୋ ପ୍ରଫେସନାଲ୍ ଓକେ ଅଛି। ଆଉ ମୋତେ ଯାହା ମୁଁ ଯେଉଁ ପ୍ରଫେସନାଲ୍ ଆଇଟମ୍ ହିସାବରେ ମୁଁ ସେ ଟାଇପ୍ର ହିଁ କଷ୍ଟ୍ୟୁମ୍ ପିନ୍ଧୁଛି, ଆଉ ସେଇ ଟାଇପ୍ର ହିଁ ମୁଁ ଡ୍ୟାନ୍ସ କରୁଛି। ସେ ଲୋକମାନେ ଗ୍ରହଣ କଲେ ବୋଲି ତ ମାନେ ଅଶେଷ ଧନ୍ୟବାଦ ଦେବି ମୁଁ ଗୌତମ ଭାଇକି, ଆଉ ଆମର ମନୋଜ ସାର୍ଙ୍କୁ, ମାନେ କମିଶନରେଟ୍ର ଆଡ଼ଭୋକେଟ୍ ଅଛନ୍ତି, ଆଉ ଆମର ଯେତେ ସାମ୍ବାଦିକ ଭାଇ ଅଛନ୍ତି ଆମର ଭଦ୍ରକରେ, ଆଉ ସେମାନେ ହିଁ ମୋତେ ଏ ଆୱାର୍ଡ଼ଟା ଦେଇଛନ୍ତି। ଆଉ କ୍ରିତିଶ ଭାଇ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। Thank you so much. ସିଏ ମୋ କଳାକୁ ମୋତେ ବୁଝିପାଇଲେ, ଆଉ ମୋ ଟ୍ୟାଲେଣ୍ଟକୁ ବୁଝିପାଇଲେ, ଆଇଟମ୍କୁ ବୁଝିପାଇଲେ, ସେଥିଲାଗି ମୋତେ ଏଇ ସମ୍ମାନିତ କରିଛନ୍ତି। ମୋତେ ବହୁତ ବହୁତ ମାତ୍ରାରେ ଖୁସି ଲାଗୁଛି ଆଉ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଭଦ୍ରକ ମାଟି ହେଉଛି ମୋ ପାଇଁ ଗର୍ବ ଆଣ୍ଡ ଗୌରବ, ଆଉ ମୋତେ ହିଁ ପରିଚୟ ଦେଇଛନ୍ତି ଭଦ୍ରକ ମାଟି, ମୋତେ ହିଁ ପରିଚୟ ଦେଇଛି। ଆଉ ଅଲ୍ ଓଡ଼ିଶାର, ଓଡ଼ିଶା ବାହାର ଲୋକମାନେ ମଧ୍ୟ ପରିଚୟ ଦେଇଛନ୍ତି। ଯେଉଁମାନେ ମୋତେ କହୁଥିଲେ, କମେଣ୍ଟ ମାଧ୍ୟମରେ ଲେଖୁଥିଲେ, ବହୁତ ରିଲ୍ସରେ ଲେଖୁଥିଲେ, ଆପଣମାନେ ରିଲ୍ସରେ ଲେଖୁଥିଲେ, ଆଉ ଜୋତା ଖାଇଲୁ ହେଲାଣି, ପୁଣି ଷ୍ଟେଜ୍ରେ ଚଢ଼ିବୁ, ଜୋତା ଖାଇଲେ ହେଲାଣି। ଏଇଟା ହେଉଛି ଆକ୍ସନ୍ ରିଆକ୍ସନ୍। ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଥିବା ଦରକାର ମୁଁ ମୋର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ଆଉ ଟ୍ୟାଲେଣ୍ଟ ଅଛି ବୋଲି ସେତିକି ମୁଁ ଭଲ କାର୍ଯ୍ୟ କରିଛି ବୋଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦୁଃଖ ମାନେ ଆପଣମାନଙ୍କୁ, ଆପଣମାନେ ଯାହା ଚାହୁଁଛନ୍ତି ମୋ ପରଫର୍ମାନ୍ସରେ ଆପଣମାନେ ଖୁସି ବି ହେଉଛନ୍ତି ଆଉ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସେଥିଲାଗି ତ ମୋତେ ଏ ଆୱାର୍ଡ଼ଟା ମାନେ ସମ୍ମାନିତ ମିଳିଛି।